ଫନି ବାତ୍ୟାରେ କ୍ଷୟକ୍ଷତିର ପୁନରୁଦ୍ଧାର ପାଇଁ ସହାୟତାର ହାତ ବଢ଼ାଇଛି କୋଲ୍ ଇଣ୍ଡିଆ ଲିମିଟେଡ୍ ବା ସିଆଇଏଲ୍। ପାୱାର ଟ୍ରାନ୍ସମିଶନ ଲାଇନ୍ର ମରାମତି ସହ ଭିତ୍ତିଭୂମିର ବିକାଶ ପାଇଁ ଓପିଟିସିଏଲ୍କୁ 50 କୋଟି 32 ଲକ୍ଷ ଟଙ୍କା ଦେଇଛି ସିଆଇଏଲ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଓପିଟିସିଏଲ୍କୁ ଏକ ଚେକ୍ ଦେଇଛି ସିଆଇଏଲ୍। ଏହି ସମୟରେ କୋଲ୍ ଇଣ୍ଡିଆର ଲିମିଟେଡ୍ ଚେୟାରମ୍ୟାନଙ୍କ ସହ ଏମ୍ସିଏଲ୍ ସିଏମ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
डिजास्टर हुआ था, उसके रिकंस्ट्रक्शन के लिए 50.32 करोड़ का एक चेक हैंडओवर किया है माननीय मुख्यमंत्री जी को, जिससे भुवनेश्वर, पुरी और कटक में जो ट्रांसमिशन लाइन डैमेज हुए थे, इलेक्ट्रिकल, उसका रिकंस्ट्रक्शन होगा। आसपास के एरिया में बिजली की सप्लाई और अच्छी हो, उसके लिए काम कराएंगे।
ଶ୍ରୀମନ୍ଦିରଠାରୁ 75 ମିଟର ମଠ ଉଚ୍ଛେଦ ନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ପୂର୍ବରୁ ଥିବା ମଠଗୁଡ଼ିକର ପୁନର୍ଜନ୍ମ ହେବ ବୋଲି ସେ ସୂଚନା ଦେଇଛନ୍ତି। ପୁରୀର ଉନ୍ନତିକରଣରେ 5 ଯୁବ ଆଇଏଏସ୍ ସହଯୋଗ କରିବେ। ଏହା ସହିତ ମାନବୀୟ ଦୃଷ୍ଟିକୋଣରୁ ଏବଂ ଥଇଥାନ ନୀତି ଉପରେ ସେମାନେ କାମ କରିବେ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସେପଟେ ପୁରୀ ସାଂସଦ ପିନାକୀ ମିଶ୍ର ଯେଉଁ ମଠଗୁଡ଼ିକ ଭଙ୍ଗାଗଲା ସେଗୁଡ଼ିକରେ ଧାର୍ମିକ କାର୍ଯ୍ୟ ବଦଳରେ ବ୍ୟବସାୟିକ କାର୍ଯ୍ୟ ଅଧିକ ଚାଲିଥିଲା ବୋଲି କହିଛନ୍ତି।
पुनर्जन्म अच्छी मठ या लिबरेशन अच्छी मठ और जो भी ये स्पेशली सिख संप्रदाय लोग किसी रेज करते मंगू भट्ट बारे में, तो से एबे आसिक जब देखिए ताको मठ दिसीबो नहीं, लेकिन आमे जो पदक्षेप नेबाको जाउछु सेटा मठ दिसीबो और भल सुंदर रहिबो और स्पिरिचुअल जो रोल रहुथिला मठ कल्चर सेटा को वापस कायम करिबो।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।